ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ଉପରେ କଟକଣା ଉଠାଯାଇ ଚଳିତ ବର୍ଷ ରଥଯାତ୍ରା କରିବାକୁ ପ୍ରଶାସନଙ୍କ ପକ୍ଷରୁ ଅନୁମତି ମିଳିଥିଲା। କାଳିଆ ସାଆନ୍ତେ ଜଗନ୍ନାଥ ତଥା ବଡ଼ ଠାକୁର ବଳଭଦ୍ର ସୁଭଦ୍ରାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ସମାଗମ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ଅଧୀନରେ ଥିବା ଶ୍ୟାମସୁନ୍ଦରପୁର ଅଞ୍ଚଳ ପାଟଣା ପଦାଠାରେ। ଯେଉଁ ସମୟରେ ନୀଳଗିରି ରଜାଙ୍କର ରାଜୁତି ଚାଲିଥିଲା, ସେହି ସମୟରେ ବହୁ ପୁରାତନ ଦଧିବାମନ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇ ଅଞ୍ଚଳବାସୀ ଚୂଡ଼ା ଦହି ଭୋଗ ବୈରାଗ ଲଗାଇ ପୂଜାର୍ଚ୍ଚନା କରିଆସୁଛନ୍ତି। ଏହି ରଥଯାତ୍ରାକୁ ଅଞ୍ଚଳ ତଥା ବହୁ ଦୂରାନ୍ତର ଭକ୍ତମାନେ ଆସି ନିଜ ନିଜ ମନସ୍କାମନା ପାଇଁ ପୂଜାର୍ଚ୍ଚନା କରିଥାନ୍ତି। ପୁରୀ ରଥଯାତ୍ରା ଯେଉଁଦିନ ହୋଇଥାଏ, ଏଠାକାର ରଥଯାତ୍ରା ସେହିଦିନ ରଥ ଟଣାଯାଇ ମାଉସୀ ମନ୍ଦିର ପାଖରେ ଛଡ଼ାଯାଇଥାଏ। ପୁଣି ବାହୁଡ଼ା ଯାତ୍ରା ଦିନ ରଥ ଟଣାଯାଇ ବହୁ ଆଡ଼ମ୍ବର ସହକାରେ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦେଖିବାକୁ ମିଳିଥାଏ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।